+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ କରିବା, ଯେଉଁ ଡିସ୍କସନ୍ରେ କି ଯଦି ଆପଣ ଏ ଭିଡ଼ିଓକୁ ଭଲ ଭାବରେ ବୁଝିପାରିବେ ଆଉ ମୁଁ ଏଠି ଆପଣମାନଙ୍କୁ ଯେମିତି ଷ୍ଟ୍ରାଟେଜି ଦେଉଛି ସେମିତି କରିପାରିବେ, ତାହେଲେ ମୁଁ ସିଓର ଦେଇକି କହିପାରିବି ଯେ ଗୋଟେ 70% ପିଲା ମଧ୍ୟ 90% ପର୍ଯ୍ୟନ୍ତ ମାର୍କ ରଖିପାରିବ। କାହିଁକି ନା ବର୍ତ୍ତମାନ ଚାଲିଛି ଆମର +2 ବୋର୍ଡ଼ ପରୀକ୍ଷା ପାଇଁ ଯେଉଁ ଡେଟ୍ ଅଛି, ସେ ଡେଟ୍ର ବର୍ତ୍ତମାନ ଆମର ଶେଷ ମାସ ଚାଲିଛି ଆଉ ଅଲରେଡ଼ି ଆମର ଇଣ୍ଟରନାଲ୍ ପ୍ରାକ୍ଟିକାଲ ସବୁ ସରିଗଲା। ବର୍ତ୍ତମାନ ଆମର ଯେଉଁ ଶେଷ ମାସ ଚାଲିଛି, ଏଇ ଶେଷ ମାସରେ ଆମର ଯେତେ ଗୁଡ଼ିଏ ସବ୍ଜେକ୍ଟ ଅଛି, ସେଇ ସବ୍ଜେକ୍ଟକୁ ଆମେ କେଉଁ ସମୟକୁ କେଉଁ ସବ୍ଜେକ୍ଟକୁ କେତେ ସମୟ ଦେବା, ତାକୁ ଯଦି ଆମେ ଭଲ ଭାବରେ ବୁଝିକି ସେଇ ଅନୁସାରେ ସମୟକୁ ଆମେ ବାଣ୍ଟି ବାଣ୍ଟିକି ସବୁ ସବ୍ଜେକ୍ଟକୁ ପଢ଼ିବା, ତାହେଲେ ନିଶ୍ଚିତ ଭାବରେ ଆମେ ଯାହା ଆଶା କରିଥିବା, ଯେମିତି ମୁଁ ଆଗରୁ କହିଲି 70 ପିଲା ବି 90 ରଖିପାରିବେ, ସେ ଅନୁସାରେ ଆପଣ ସଫଳତା ସୁନିଶ୍ଚିତ ପାଇପାରିବେ। କାହିଁକି ନା ବହୁତ ପିଲା ଅଛନ୍ତି ଯେଉଁମାନେ କି ବର୍ଷ ସାରା ବହୁତ ପରିଶ୍ରମ କରନ୍ତି, କିନ୍ତୁ ସଠିକ୍ ଗାଇଡ଼ର ଅଭାବରୁ ବା ଶେଷ ମାସଟାକୁ କେମିତି ପରିଚାଳନା କରିବେ, ଯେଉଁଟାକି ଗୋଲ୍ଡେନ୍ ପିରିୟଡ଼ ବୋଲିକି କୁହାଯାଏ, ତାକୁ ଜାଣି ନପାରିକି ସେମାନଙ୍କର ରେଜଲ୍ଟଟି ଆଶାଠାରୁ ଏତେ ଭଲ ମିଳିନଥାଏ ସେମାନଙ୍କୁ। ଓକେ, ତ ଯିବା। ତେବେ ଏଠି ଆପଣଙ୍କୁ ଯିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖେଇବି। ଆଗରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଇଛି। ଓକେ, ଭିଡ଼ିଓଟା ହେଉଛି ଆମର ଏଇଭଳିଆ, ଆପଣମାନେ ସମସ୍ତେ ଦେଖିଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟକୁ ଯାଇକି ଦେଖିବେ। ଏଠି ମୁଁ ଆପଣମାନଙ୍କୁ ସବୁ ଟାଇମ୍କୁ ଭାଗ ଭାଗ କରିଦେଇଛି, ମାନେ ଆପଣଙ୍କ ପାଖରେ ଯେତିକି ସମୟ ଅଛି ସେତକ ସମୟକୁ କେମିତି ଆପଣ ଭାଗ କରିବେ ସେଇଟା ମୁଁ ଦେଖେଇଛି। କିନ୍ତୁ ବର୍ତ୍ତମାନ ଆମେ ଯେଉଁଟା ଦେଖିବା, ଆମର ଯେତିକି ସବ୍ଜେକ୍ଟ ଅଛି ସେ ସବ୍ଜେକ୍ଟକୁ ଆମେ ସେ ସମୟ ଅନୁସାରେ କେମିତି ଭାଗ କରିବା ତାକୁ ଆମେ ଦେଖିବା। ଓକେ, ତ ଯିବା ଏବେ ଦେଖିବା କେଉଁ ସବ୍ଜେକ୍ଟକୁ ଆମେ କେତେ ଟାଇମ୍ ଦେବା। ତ ମୋଟ ଉପରେ ଆମର ଗୋଟେ ପିଲା ଆର୍ଟ୍ସ ହଉ, ସାଇନ୍ସ ହଉ କିମ୍ବା କମର୍ସ ବି ହଉ, ଯାହା ବି ହଉ, ତାର ଟୋଟାଲ ସବ୍ଜେକ୍ଟ ହେଉଛି କେତେ ନା 6ଟା। ତା ଭିତରୁ ଆମର ଷ୍ଟ୍ରିମ୍ ବାଲା ସବ୍ଜେକ୍ଟ ହେଉଛି 4ଟା। ଷ୍ଟ୍ରିମ୍ ମାନେ ଆର୍ଟ୍ସ ପିଲାଙ୍କର ବି କମର୍ସ ଆଉ ସାଇନ୍ସ ଯାହାର ବି ଦେଖ ଷ୍ଟ୍ରିମ୍ ବାଲା ସବ୍ଜେକ୍ଟ ହେଲା 4, ଆଉ ଆମର ବାଧ୍ୟତାମୂଳକ ସବ୍ଜେକ୍ଟ ଯେଉଁଟାକି ଆମର ଇଂଲିଶ ଆଉ MIL ହେଲା 2। ଏଇଭଳିଆ ମୋଟ ଉପରେ ଆମେ 6ଟି ସବ୍ଜେକ୍ଟକୁ ନେଇକି ଆମର ବର୍ତ୍ତମାନର ରିଭିଜନ୍ ଚାଲିଛି। ଏବେ ତ ଆଉ ନୂଆ ଦେଖିବା ପାଇଁ ଆମକୁ ସମୟ ନାହିଁ, ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ଦେଖୁଥିବେ ଆଉ ନୂଆ ଚାପ୍ଟର ଆରମ୍ଭ କରିକି ପଢ଼ୁଥିବେ, ସେଇଟା ଭୁଲ। ଯେତିକି ପଢ଼ିଛନ୍ତି ତାକୁ ରିଭିଜନ୍ କରନ୍ତୁ, ତାକୁ ଆଉ ଥରେ ଦେଖନ୍ତୁ କେତେ ଆସିଲା କେତେ ଆସିଲାନି ତାକୁ ପରଖନ୍ତୁ, ଯାହାଫଳରେ ହିଁ ଆପଣ ରେଜଲ୍ଟଟାକୁ ଭଲ କରିପାରିବେ। ଓକେ, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଆମର ପ୍ରାୟତଃ ପିଲାମାନେ କ'ଣ କରନ୍ତି ନା ଯେଉଁ ଷ୍ଟ୍ରିମ୍ ବାଲା ସବ୍ଜେକ୍ଟ ସବୁ ଅଛି ତାକୁ ବେଶୀ ଗୁରୁତ୍ୱ ଦେଇକି ପଢ଼ନ୍ତି, କିନ୍ତୁ ଆମର ଯେଉଁଟା ଅତ୍ୟଧିକ ସହଜ ଅଛି, ଯେଉଁଥିରେ ଆମେ ଅଧିକା ମାର୍କ ଆଣିପାରିବା, ଯେଉଁଟାକି ଆମର ବାଧ୍ୟତାମୂଳକ ସବ୍ଜେକ୍ଟ ଯାହାକି ଆମର ଇଂଲିଶ ରହିଛି ଆଉ MIL ରହିଛି, ତାକୁ ସେମାନେ ଟିକେ କମ୍ ଗୁରୁତ୍ୱ ଦେଇକି ପଢ଼ନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ କ'ଣ ହୁଏ ନା ତାଙ୍କର ରେଜଲ୍ଟ ଯାହା ଆଶା କରିଥାନ୍ତି ଆଶାଠାରୁ ସେଇଟା କମିଯାଏ। ପ୍ରତ୍ୟେକ ବର୍ଷ ମୁଁ ମୋର ଷ୍ଟୁଡେଣ୍ଟମାନଙ୍କ ପାଖରେ ଏଇ ସମସ୍ୟା ଦେଖି ଆସିଛି। ପ୍ରାୟତଃ ଆମର ଯେଉଁ ପିଲାମାନେ ଅଛନ୍ତି, ସାଇନ୍ସ ପିଲାମାନେ, କମର୍ସ ପିଲାମାନେ, ତାଙ୍କର ଯେହେତୁ ଷ୍ଟ୍ରିମ୍ ସବ୍ଜେକ୍ଟ ବହୁତ ବହୁତ ହାର୍ଡ଼ ଅଛି, ବହୁତ କଷ୍ଟ ଅଛି, ତାକୁ ସେମାନେ ପୁରା ଦିନ ରାତି ଦେଇକି ପଢ଼ନ୍ତି। କିନ୍ତୁ ଏଇ ଯେଉଁ ସହଜ ସବ୍ଜେକ୍ଟ ଇଂଲିଶ MIL, ଯାହାର କି ମାନେ ଯଦି ଆପଣ ଟୋଟାଲ ମାର୍କ ଦେଖିବେ ଆମର 600 ମାର୍କ, 600 ମାର୍କର ମାନେ 3 ଭାଗରୁ ଗୋଟେ ଭାଗ। ଓକେ, 3 ଭାଗରୁ ଗୋଟେ ଭାଗ ଟୋଟାଲ ଯଦି ଆମେ 6କୁ ଭାଗ କରିବା, ଇଏ ତ 100 ଆସିବ ଆମର ଛାଡ଼ନ୍ତୁ, କିନ୍ତୁ 3 ଭାଗ ଟୋଟାଲ ହେଲା ଆମର 600, 600 କହିଲେ ଇଏ ପଳେଇଲା 400, ଇଏ ଆମର 200, ମାନେ ଟୋଟାଲ ଆମର ମାର୍କର 3 ଭାଗରୁ ଭାଗେ ହେଲା ଆମର ବାଧ୍ୟତାମୂଳକ ସବ୍ଜେକ୍ଟ ଇଂଲିଶ MIL, ଯାହାକୁ କି ଆମେ ଟିକେ କମ୍ ଗୁରୁତ୍ୱ ଦେଇକି ପଢ଼ିବା ଯୋଗୁଁ ଆମର ମାନେ ପରବର୍ତ୍ତୀ ସମୟରେ ଟୋଟାଲ ମାର୍କ କମିଯାଏ। ଆମେ ଯେତିକି ଆଶା କରୁଛୁ ଆମେ ସେତିକି ଆଣିପାରୁନୁ, ଯାହାଫଳରେ ଆଗକୁ ଯାଇକି ଯେଉଁ ପିଲାମାନେ ବିଭିନ୍ନ ପ୍ରକାର ଆର୍ଟ୍ସ ହୁଅନ୍ତୁ କିମ୍ବା ସାଇନ୍ସ କମର୍ସ ଯିଏ ବି ହଉ, କିଏ ଆଗକୁ ଯିବ +3ରେ ପଢ଼ିବ, କିଏ ଯିବ JEE NEET NDA OUAT, କିଛି କିଛି କେତେ କେତେ ଏଣ୍ଟ୍ରାନ୍ସ ଦେଇଦେବେ, କେତେ କ'ଣ ଅଛି। ତା ଫଳରେ ସେମାନଙ୍କର ଯେହେତୁ ମେରିଟଟା କମିଯାଉଛି, ମେରିଟ୍ କମିବା ଯୋଗୁଁ ସେମାନେ କ'ଣ କରୁଛନ୍ତି ନା ସେଇ ଯେଉଁ ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି କିମ୍ବା ସେଠି ମଧ୍ୟ ସଫଳତାଟା ପାଇପାରୁନାହାନ୍ତି। ଓକେ, ତ ମୋଟ ଉପରେ ଆମେ କ'ଣ କରିବା, ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ଷ୍ଟ୍ରିମ୍ ସବଜେକ୍ଟରେ କିଛି ନା କିଛି ଏମିତି କୋଶ୍ଚିନ୍ ଅଛି ବା କିଛି ନା କିଛି ଏମିତି ଚାପ୍ଟର ଅଛି ଯେଉଁଗୁଡ଼ାକି ଅତ୍ୟଧିକ ପରିମାଣରେ ମୁଣ୍ଡକୁ ଖରାପ କରିବ।
ଓକେ, ତ ସେଇ ଯେଉଁ ଯେଉଁଗୁଡ଼ା ମୁଣ୍ଡକୁ ଖରାପ କରୁଛି, ବର୍ତ୍ତମାନ ପାଇଁ ତାକୁ ରଖନ୍ତୁ। ମାନି ନିଆଯାଉ ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ର କିଛି ସବ୍ଜେକ୍ଟ ଅଛି ଯେଉଁଟାକି ଆପଣଙ୍କର ମୁଣ୍ଡକୁ ଖରାପ କରୁଛି, କିନ୍ତୁ ସେଇଟା ପରୀକ୍ଷାରେ ପଢ଼ିବା ପାଇଁ ବାଧ୍ୟ ଅଛି, ନିହାତି ଭାବରେ ଏ ବର୍ଷ ପଢ଼ିବାର ସମ୍ଭାବନା ଅଛି, ତାହେଲେ ମଧ୍ୟ ବର୍ତ୍ତମାନ ପାଇଁ ତାକୁ ଅଟକାନ୍ତୁ। ଓକେ, ବର୍ତ୍ତମାନ ପାଇଁ ସେ ଥାଉ, ମୁଁ ତା ପାଇଁ ଆପଣଙ୍କୁ ସେପଟେ ଟାଇମ୍ ଯେଉଁ ଭିଡ଼ିଓ ଦେଖେଇଲି ଆଉ ଗୋଟେ, ସେଇଠି ମୁଁ ଟାଇମ୍ ଦେଇଛି, ତା ପାଇଁ ମଧ୍ୟ ଆମେ ଟାଇମ୍ ରଖିଛନ୍ତି, ତାକୁ ଆମେ ଆଗକୁ ଯାଇକି ରେଡ଼ି ହେବା। କିନ୍ତୁ ଏବେ ଆମେ କ'ଣ କରିବା ନା, ଯେତିକି ଗୁରୁତ୍ୱ ଦେଇକି ଆମେ ଷ୍ଟ୍ରିମ୍ ସବଜେକ୍ଟକୁ ପଢ଼ିବା, ଏଠୁ ଆମକୁ 400 ମିଳିବ। ବାକି ଏଠି ଆମେ ତାଠାରୁ ଆଉ ଟିକେ କମ୍ ଗୁରୁତ୍ୱ ଦେଇକି ଯଦି ଏଇଠି MIL English ପଢ଼ିବା, ତାହେଲେ ଆମକୁ ଏଠୁ 200 ମାର୍କ ଇଜିରେ ଆମେ ପାଇଯାଇପାରିବା। କାହିଁକି ନା ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଇଂଲିଶ କଥା ଦେଖେଇବି, ଆମର ଏଇ ବର୍ଷ ଯଦି ଆମେ ଇଂଲିଶ ଦେଖିବା, ତାହେଲେ ଆମର ଅଧାକୁ ଅଧା ଏ ବର୍ଷ ଆମର 1 ମାର୍କ କୋଶ୍ଚିନ୍ ଆସୁଛି। କ'ଣ ଆସୁଛି? 1 ମାର୍କ କୋଶ୍ଚିନ୍। ଆମର MCQ ଆସୁଛି, ଆମର ଫିଲ୍ ଇନ୍ the blanks ଆସୁଛି, ତାପରେ ଆମର ଯେଉଁ ରହିଛି ଡିକ୍ସନାରୀ ସ୍କିଲ୍ ସବୁ ଆସୁଛି। ତେଣୁ ଆପଣ 1 ମାର୍କ କୋଶ୍ଚିନ୍ଟାକୁ ଇଂଲିଶର ଟିକେ ଅଧିକା ଗୁରୁତ୍ୱ ଦିଅନ୍ତୁ। ଓକେ, ତାପରେ ଆମର ଯେଉଁ ରହିଲା ରିପୋର୍ଟ ରାଇଟିଂ ଅଛି, ରିପୋର୍ଟ ରାଇଟିଂର ଫର୍ମାଟଟାକୁ ଆପଣ ଗୁରୁତ୍ୱ ଦିଅନ୍ତୁ। କାହିଁକି ନା ଏଇ ଯେଉଁ ରିପୋର୍ଟ ରାଇଟିଂ, ଗୋଟେ ପିଲାଟା ଯଦି ଚାଲାକି ହେଇଥିବ, ତାକୁ କିଛି ଆସୁନଥିଲେ ମଧ୍ୟ ସେ ମାର୍କ ରଖିପାରିବ। ମୁଁ ଆପଣଙ୍କୁ ଭିଡ଼ିଓ ଦେଇଛି। ଓକେ, ଏ ଭିଡ଼ିଓ ମୁଁ ଦେଇଛି ଆପଣଙ୍କୁ, କେମିତି ଗୋଟେ ପିଲା କିଛି ବି ଜାଣିନଥିବ, ସିଏ ପୁରା 4 ରଖିପାରିବ ଆରାମରେ ଆପଣଙ୍କର ରିପୋର୍ଟ ରାଇଟିଂରୁ। କାହିଁକି ନା ତାର ଯେଉଁ ଫର୍ମାଟ୍ ଅଛି, ସେ ଯେଉଁ ଆଗରେ ଆଗରେ ଯାହା ଲେଖାଯାଏ, ତଳେ ତଳେ ଯାହା ଲେଖାଯାଏ, ସେ ମଝି ଅଂଶ ଗୁଡ଼ାକ ଯଦି ଆପଣଙ୍କୁ ଆସୁନି ତ ଠିକ୍ ଅଛି, କିନ୍ତୁ ଉପର ଅଂଶ ତଳ ଅଂଶ ବି ଯଦି ଆପଣ ଲେଖିଦେଉଛନ୍ତି, କିଛି ଜାଣିନଥିଲେ ବି 4 ମାର୍କ ଗୋଟେ ପିଲା ଆରାମରେ ଲେଖିପାରିବ, ରଖିପାରିବ। ତେଣୁ ଆପଣ ତାକୁ ଗୁରୁତ୍ୱ ଦିଅନ୍ତୁ। ତାପରେ ଆପଣଙ୍କର ନୋଟ୍ ମେକିଂ, ନୋଟ୍ ମେକିଂ ତ ଏବେ ସମରାଇଜିଂ ଆମର ଏ ବର୍ଷ କଟିଗଲା, କେବଳ ନୋଟ୍ ମେକିଂ ଅଛି। ଗୋଟେ ପିଲାକୁ ଯଦି କିଛି ବି ଆସୁନି, ତାହେଲେ ମଧ୍ୟ ସେ ନୋଟ୍ ମେକିଂରେ ଯେଉଁ ଆମର 5 ମାର୍କର ଅଛି, ସିଏ 3-4 ମାର୍କ ନିଶ୍ଚିତ ଭାବରେ ରଖିପାରିବ। କାହିଁକିନା ତା ମଝି ମଝିରୁ ସେ ୱାର୍ଡ଼ ଗୁଡ଼ାକୁ ବାଛି ବାଛି ଆଣିକି ଖାଲି ଯଦି ସିଏ ଲେଖିଦେଉଛି, ତାହେଲେ 3-4 ମାର୍କ ତାକୁ ନିହାତି ଭାବରେ ମିଳିବ। ଓକେ, ଏଇଟା ତ ଗଲା। ବାକି ରହିଲା ଆପଣଙ୍କର ଯଦି MIL କଥା ମୁଁ କହିବି, MIL ତ ଆମର ଅତ୍ୟଧିକ ସହଜ, କାହିଁକି ନା ଆମର ଓଡ଼ିଆ ଭାଷା। MILରେ ଆମର କ'ଣ ରହିଛି? ପତ୍ର ଲିଖନ ଅଛି, ଦରଖାସ୍ତ ଅଛି। ଆପଣ କ'ଣ ଏଗୁଡ଼ାକ ଲେଖିପାରିବେନି? ନିଶ୍ଚିତ ଭାବରେ ଲେଖିପାରିବେ। ତାପରେ ପ୍ରଶ୍ନ ଉତ୍ତର ତ ଅଛି, ଯେତେ ଯାହା ପ୍ରଶ୍ନ ଉତ୍ତର ପଡ଼ିବ ସହଜ ଅଛି, ଆମେ ଆରାମରେ ଲେଖିପାରିବା। ତେଣୁ ନିଶ୍ଚିତ ଭାବରେ ଟିକେ MILକୁ ଗୁରୁତ୍ୱ ଦିଅନ୍ତୁ। ତ ଗୋଟେ ମାର୍କ ଲିଷ୍ଟ ମୋ ପାଖରେ ରହିଛି, ଯେଉଁଟାକି ମୁଁ ଦେଖେଇଥାନ୍ତି, କିନ୍ତୁ ସେ ପିଲା ଖରାପ ଭାବିବ ବୋଲି ମୁଁ ଦେଖାଉନି। ସେ ପିଲାର ପ୍ରତ୍ୟେକଟି ସବଜେକ୍ଟରେ 23 30 ଆଣିକି ସେ ପାସ୍ କରିଛି, କିନ୍ତୁ MILରେ ସେ 75 ରଖିକି ସେ ଗୋଟେ ସେକେଣ୍ଡ ଡିଭିଜନ୍ ହେଇକି ପାସ୍ କରିଯାଇଛି। ଓକେ, ତ ସେଇଟାକୁ ହିଁ ମୋତେ ଯେତେବେଳେ ମନେ ପଡ଼ିଲା, ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଲି। ହୁଏତ କିଛି ପିଲାଙ୍କର ଏଇଭଳିଆ ମଧ୍ୟ ଷ୍ଟାର ଖୋଲି ଯାଇପାରେ। ଓକେ, ଏଇଭଳିଆ MIL ଓଡ଼ିଆରେ ମାର୍କ ଆଣିକି ମଧ୍ୟ ଷ୍ଟାର ଖୋଲି ଯାଇପାରେ। ସେ ପିଲା 75 ମାର୍କ MIL ଓଡ଼ିଆରେ ନେଇକି ପଳେଇ ଆସିଛି, ବାକି ସବୁ କେଉଁଠି 23 କେଉଁଠି 30 ଆଣିକି ସିଏ ପାସ୍ କରିଛି। ଓକେ, ତେଣୁ ନିଶ୍ଚିତ ଭାବରେ ଆପଣ MILକୁ ଗୁରୁତ୍ୱ ଦିଅନ୍ତୁ। ଏଥିରେ ଆପଣଙ୍କର 75 80 ଯଦି ପଳେଇ ଆସୁଛି କିମ୍ବା 85 90 ମଧ୍ୟ ଆପଣ ଆଣିପାରିବେ, ତାହେଲେ ମଧ୍ୟ ଆପଣଙ୍କର ଟୋଟାଲ୍ ମାର୍କଟା ବଢ଼ିଯିବ। ଆଉ ଏଇ ତ ଗଲା, ମୁଁ କହିଲି ଯେ MILରେ ଆମେ ନିହାତି ଭାବରେ 85 90 ଆରାମରେ ରଖିପାରିବା, କାହିଁକିନା ଆମର ଏଇଟା ଆମ ନିଜ ମାତୃଭାଷା, ସହଜ ମଧ୍ୟ ଅଛି, କିଛି କଷ୍ଟ ନାହିଁ। ବାକି ଏ ବର୍ଷର ଇଂଲିଶ କୋଶ୍ଚିନ୍ ଏତେ ବଢ଼ିଆ ହେଇଛି, ମାନେ ଯେଉଁ ଇଂଲିଶ କୋଶ୍ଚିନ୍ ତ ଆସିନି ଆହୁରି, କୋଶ୍ଚିନ୍ ପ୍ୟାଟର୍ନ ଏତେ ବଢ଼ିଆ ହେଇଛି, ମୁଁ ଭାବୁଛି ଗୋଟେ ପିଲା ଯଦି ଟିକେ ଟିକେ ରେଡ଼ି ହେଇଥିବ, ତାହେଲେ ମଧ୍ୟ ସିଏ 70ରୁ 80 ପର୍ଯ୍ୟନ୍ତ ରଖିପାରିବ। ଆମର 1 ମାର୍କ କୋଶ୍ଚିନ୍ ଅଧାକୁ ଅଧା ରହିଛି। ରିପୋର୍ଟ ରାଇଟିଂର ଫର୍ମାଟ୍ ମୁଁ ଆପଣଙ୍କୁ ଶିଖାଉଛି, ସେଇ ଫର୍ମାଟ୍ ଖାଲି ଲେଖିଲେ ଆପଣ ନିହାତି ଭାବରେ 4 ମାର୍କ ପାଇବାଟା ସିଓର ସିଓର ସିଓର। ଓକେ, ଆଉ ନୋଟ୍ ମେକିଂଟା ମୁଁ ମଝି ମଝିରୁ ୱାର୍ଡ଼ କାଢ଼ିକି ଦେବି ଆପଣଙ୍କୁ, କେମିତି ନୋଟ୍ଟା ତିଆରି କରିବେ, ଯାହାଫଳରେ ଆପଣ 5ରୁ 5 ଯଦି ଜ୍ଞାନ ଅଛି ତ ପାଇଲେ, ନାହିଁ ତ 3 4 ନିହାତି ଭାବରେ ଆପଣ ପାଇଯାଇ ପାରିବେ। ତେଣୁ ମୋଟ ଉପରେ ଆମେ କ'ଣ କରିବା, ଆମର MIL ଇଂଲିଶକୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା, ଏମାନଙ୍କୁ ଆମେ କେବେ ହେଲେ ଛାଡ଼ିବାନି। ଇଏ ତ ଗଲା। ବାକି ରହିଲା ଆମର ଯଦି ଷ୍ଟ୍ରିମ୍ ସବଜେକ୍ଟକୁ ଆମେ ଦେଖିବା, ଷ୍ଟ୍ରିମ୍ ସବଜେକ୍ଟରେ ଆମର ଏ ବର୍ଷ ଷ୍ଟ୍ରିମ୍ ସବଜେକ୍ଟରେ ମଧ୍ୟ ବହୁତ କିଛି MCQ question ପଡ଼ିବାର ସମ୍ଭାବନା ରହିଛି। ସମ୍ଭାବନା ତ ରହିନି, ପୁରା କୋଶ୍ଚିନ୍ ପ୍ୟାଟର୍ନ ଦିଆହେଇଛି, ପଡ଼ିବ। ଓକେ, ତେଣୁ ଆପଣ ନିଶ୍ଚିତ ଭାବରେ ସେ MCQ କୋଶ୍ଚିନ୍କୁ ଗୁରୁତ୍ୱ ଦିଅନ୍ତୁ। କିନ୍ତୁ ଏତିକି ମନେ ରଖନ୍ତୁ, MCQ ଆପଣ ଯେତେବେଳେ ବି ପ୍ରାକ୍ଟିସ୍ କରୁଛନ୍ତି, ସେଇ ଗୋଟେ ଲାଇନ୍ ଯେଉଁ ଆପଣଙ୍କର କୋଶ୍ଚିନ୍ଟା ଦେଇଛି, ସେ ଭିତରୁ ଆଉ କିଛି କୋଶ୍ଚିନ୍ ହେଇପାରିବ କି, ତାକୁ ନଜର କରି କରି ପଢ଼ନ୍ତୁ। କାହିଁକି ନା ଡାଇରେକ୍ଟଲି ଆମର ଯଦି କେତେବେଳେ ଏଇ ୱାର୍ଡ଼ଟା ମାନେ MCQରେ ପଚାରୁଥିବ, ବେଳେବେଳେ ଏଇଟା ପ୍ରଶ୍ନରେ ଦେଇଥିବ ଏଇ ୱାର୍ଡ଼ଟା, କିନ୍ତୁ ଆମର କୋଶ୍ଚିନ୍ ପଡ଼ିଲା ବେଳକୁ ପରୀକ୍ଷାରେ ଆମର ଏଇ ୱାର୍ଡ଼ଟାକୁ କୋଶ୍ଚିନ୍ କରିକି ପକେଇବ। ତେଣୁ ଆପଣ ଟିକେ ସେ ଲାଇନ୍ଟାକୁ ଗୁରୁତ୍ୱ ଦେଇକି ସେ MCQ ପଢ଼ିବେ। ତା ଛଡ଼ା ଆପଣଙ୍କର ଯେଉଁ ରହିଛି ଲଙ୍ଗ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ କହିଲେ ଆମର ସାଇନ୍ସ ପିଲାମାନଙ୍କର 5 ମାର୍କ ହେଉଛି ସବୁଠାରୁ ଅଧିକା, ଆମର ଆର୍ଟ୍ସ ପିଲାମାନଙ୍କର 8 ମାର୍କ ହେଉଛି ସବୁଠାରୁ ଅଧିକା। ତେଣୁ ଲଙ୍ଗ କୋଶ୍ଚିନ୍ ଯଦି ଆପଣଙ୍କୁ ଏତେ ପରିମାଣରେ କଷ୍ଟ ହେଉଛି, ଯିଏ ତ ରେଡ଼ି ହେଇଛନ୍ତି ଭଲ ହେଇଛି, ଯଦି ଆପଣଙ୍କୁ ଅତ୍ୟଧିକ କଷ୍ଟ ହେଉଛି ତାହେଲେ ଆପଣ ବେଶୀ ଗୁରୁତ୍ୱ ଦିଅନ୍ତୁ ଆପଣଙ୍କର 2 ମାର୍କିଆ 3 ମାର୍କିଆ କୋଶ୍ଚିନ୍ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ। ଆଉ ଯେତେବେଳେ ଏଗୁଡ଼ାକ ଆସୁଥିବ ଆପଣଙ୍କୁ ଆରାମ ତ ଲେଖିଲେ, MCQ question ମଧ୍ୟ ଲେଖିଲେ, ତାପରେ ଯେତେବେଳେ ଶେଷକୁ ଆମର ଲଙ୍ଗ କୋଶ୍ଚିନ୍ କଥା ଆସିବ, ସେ ଲଙ୍ଗ କୋଶ୍ଚିନ୍ରେ ଯଦି ଆପଣଙ୍କୁ ଆସିଲା ତ ଲେଖିଲେ, ନାଇଁ ଯଦି ଆପଣ ଯେଉଁ 2 ମାର୍କିଆ କୋଶ୍ଚିନ୍ 3 ମାର୍କିଆ କୋଶ୍ଚିନ୍ ଯାହା ରେଡ଼ି ହେଇଥିବେ ସେଥିରୁ ଯଦି ସେ ଲଙ୍ଗ କୋଶ୍ଚିନ୍ରେ କିଛି ରହିଛି ସେଇଭଳିଆ ସେ ଟିକିଏ ଟିକିଏ 2 ମାର୍କିଆ କହିଲେ ଆମେ ଅଳ୍ପ ଲେଖିବା, 3 ମାର୍କିଆ କହିଲେ ଆମେ ଅଳ୍ପ ଲେଖିବା, ସେ ଲଙ୍ଗ କୋଶ୍ଚିନ୍ ପାଇଁ ସେ ଅଳ୍ପ ପରିମାଣଟା ମଧ୍ୟ ଆପଣ ଲେଖନ୍ତୁ, ନିଶ୍ଚିତ ଭାବରେ ସେଇଠି ଆପଣଙ୍କୁ ମାର୍କ ମିଳିବାଟା ମିଳିବ, କେବେ ହେଲେ ଜିରୋ ଆସିବନି। ସବୁବେଳେ ମନେ ରଖନ୍ତୁ କୋଶ୍ଚିନ୍ରେ କୌଣସି କୋଶ୍ଚିନ୍ରେ ଜିରୋ ଆଣିବା ପାଇଁ ଚେଷ୍ଟା କରନ୍ତୁନି। ଆଉ ଜିରୋ ସେଇ ସମୟରେ ଆସିବ ଯେତେବେଳେ ଆପଣ କୋଶ୍ଚିନ୍ର ଆନ୍ସରକୁ କିଛି ନ ଲେଖିକି ଛାଡ଼ିଦେବେ, କିମ୍ବା ଯଦି ଲେଖିଥିବେ ଆଉଟ୍ ଅଫ୍ ଟପିକ୍ରେ ଲେଖିଥିବେ। ଆପଣଙ୍କୁ ଗୋଟେ ପ୍ରଶ୍ନ ପଚରା ହେଉଥିବ, ଆପଣ ସେଇ ସଠିକ୍ ପ୍ରଶ୍ନର ଉତ୍ତର ନ ଲେଖିକି ଆଉ ଗୋଟେ ଉତ୍ତର ଯଦି ଲେଖିଥିବେ ସେଠି ଆପଣଙ୍କର ଜିରୋ ପଳେଇ ଆସିବ। କିମ୍ବା ଆପଣ ଯଦି ସେଇଟାକୁ ଟୋଟାଲି ଛାଡ଼ିଦେବେ, ମୋତେ ତ ଆସୁନି ବୋଲି ଟୋଟାଲି ଛାଡ଼ିଦେବେ, ସେଇଠି ଜିରୋ ଆସିବ। ତ ମୋର ସଜେସନ୍ ଆପଣଙ୍କୁ ରହିବ, କେବେ ହେଲେ ଜିରୋ ଆଣିବା ପାଇଁ ଚେଷ୍ଟା କରନ୍ତୁନି। ସବୁବେଳେ ମାନେ ନିଆଯାଉ ଲଙ୍ଗ କୋଶ୍ଚିନ୍ ଗୋଟେ ପଡ଼ିଛି, ଆମକୁ ସେଇଠି କିଛି ବି ଆସୁନି, ତାହେଲେ ଆମେ ସେ ରିଲେଟେଡ଼ ଯଦି କିଛି ସର୍ଟ କୋଶ୍ଚିନ୍ ଜାଣିଛୁ 3-4ଟା ଲାଇନ୍ ଆମେ ଲେଖିଦେବା, ହୁଏତ ସେଇଠି ଆମକୁ 1 ମାର୍କ ମିଳିଯିବ କିମ୍ବା ଆମକୁ 2 ମାର୍କ ମଧ୍ୟ ମିଳିଯିବ। ତ ଏଇଭଳିଆ ଭାବରେ ଆପଣ ନିହାତି ଭାବରେ ରେଡ଼ି ହୁଅନ୍ତୁ। ମୋଟ ଉପରେ MIL ଇଂଲିଶକୁ ବିଲକୁଲ ବି ଅବହେଳା କରନ୍ତୁନି। ଏଥିରେ ଆପଣଙ୍କର 200ରୁ ପାଖାପାଖି ଯେମିତି 180 ମାର୍କ ପର୍ଯ୍ୟନ୍ତ ଆସିବ ସେଇଭଳିଆ ଆପଣ ଚେଷ୍ଟା କରନ୍ତୁ, କାହିଁକି ନା ଏ ବର୍ଷ ଆମର ଇଂଲିଶ ଆଉ MILର କୋଶ୍ଚିନ୍ ପ୍ୟାଟର୍ନ ବହୁତ ସହଜ ଅଛି। ଏଇଟା ହେଇଗଲା, 200ରୁ ଆମେ 180 ପର୍ଯ୍ୟନ୍ତ ରଖିପାରିବା। ବାକି ରହିଲା ଆମର ଯେଉଁ ଷ୍ଟ୍ରିମ୍ ସବ୍ଜେକ୍ଟ, ମାନେ ଆର୍ଟ୍ସର ଅଲଗା, ସାଇନ୍ସ, କମର୍ସ, ଯାହାର ତାର ଷ୍ଟ୍ରିମ୍ ଅନୁସାରେ ଏଇ ଯେଉଁ ଚାରିଟା ସବଜେକ୍ଟକୁ ମୁଁ ଯେମିତି କହିଲି ଲଙ୍ଗ କୋଶ୍ଚିନ୍କୁ ବେଶୀ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ହଇରାଣ କରିବ, ସେ ଲଙ୍ଗ କୋଶ୍ଚିନ୍ ପଛରେ ଗୋଟେଇବେନି, 2-3 ମାର୍କ କୋଶ୍ଚିନ୍କୁ ବେଶୀ ଗୁରୁତ୍ୱ ଦିଅନ୍ତୁ, MCQ କୋଶ୍ଚିନ୍କୁ ବେଶୀ ଗୁରୁତ୍ୱ ଦିଅନ୍ତୁ। MCQ question ପଢ଼ିଲା ବେଳକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କେଉଁ ୱାର୍ଡ଼ଟା କେଉଁଠି ଅଛି ସେଠିକି ଦେଖିବାକୁ ପଡ଼ିବ, କାହିଁକି ନା ଆମର ଗୋଟେ ଲାଇନ୍ରେ ଯେତେ ଗୁଡ଼ିଏ ୱାର୍ଡ଼ ଥାଏ, ବେଳେବେଳେ ଆମର ଏଇ ୱାର୍ଡ଼ଟା କୋଶ୍ଚିନ୍ ହିସାବରେ ପଡ଼ିପାରେ, ବେଳେବେଳେ ଏଇଠି ଥିବା ୱାର୍ଡ଼ଟା କୋଶ୍ଚିନ୍ ହିସାବରେ ପଡ଼ିପାରେ, ବେଳେବେଳେ ଏଇଠି ଥିବା ୱାର୍ଡ଼ଟା କୋଶ୍ଚିନ୍ ହିସାବରେ ପଡ଼ିପାରେ। ତେଣୁ ଯେତେବେଳେ ଆପଣ MCQ question ready ହେଉଛନ୍ତି ତାକୁ ଟିକେ ଆଖିଟା ପୂରେଇକି ରେଡ଼ି ହେବା ପାଇଁ ଚେଷ୍ଟା କରନ୍ତୁ। ତ ମୋଟ ଉପରେ ଏତିକି। ବର୍ତ୍ତମାନ ଆପଣଙ୍କୁ କହିଲି ସବ୍ଜେକ୍ଟ କେମିତି ଆପଣ ଆଡ଼ଜଷ୍ଟ କରିବେ ଶେଷ ମାସ, ଯେହେତୁ ଆମର ଏଇଟା ଗୋଲ୍ଡେନ୍ ପିରିୟଡ଼। ଆଉ ଆଗରୁ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଥିଲି ସେଠି ଆପଣଙ୍କୁ ସମୟ ମୁଁ ବାଣ୍ଟି ଦେଇଛି। ଆମ ପାଖରେ ଆଉ ଯେତିକି ସମୟ ଅଛି ସେତିକି ସମୟରେ ଆମେ କେମିତି ଆମର ଟାଇମ୍ଟାକୁ ମ୍ୟାନେଜ୍ କରିକି ପଢ଼ିବା, ଯାହାଫଳରେ ଆମେ 90% ଉପରେ ପର୍ଯ୍ୟନ୍ତ ମାର୍କ ରଖିପାରିବା। 90% କ'ଣ, ଗୋଟେ ପିଲା ଯଦି ବର୍ତ୍ତମାନ ସୁଦ୍ଧା ସେ ଭାବୁଛି ମୁଁ 70 ଆଣିପାରିବି, ସେ ନିହାତି ଭାବରେ ଏଇ ଯେଉଁ ଦୁଇଟା ଷ୍ଟ୍ରାଟେଜିକୁ ଯଦି ଫଲୋ କରିବ, ଆଗରୁ ଟାଇମ୍ ଦେଇଥିଲି ଏବେ ସବ୍ଜେକ୍ଟ ଦେଇଛି, ତାହେଲେ ସେ 20% ମାର୍କ ଅଧିକ ନିଶ୍ଚିତ ଭାବରେ ରଖିପାରିବ। ଓକେ, ତ ଆଉ ଅଧିକା ଆମେ କଥା ହେବାନି, ବର୍ତ୍ତମାନ ଭିଡ଼ିଓକୁ ବନ୍ଦ କରିବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଏ ଭିଡ଼ିଓକୁ ସେୟାର କରିବା। ଧନ୍ୟବାଦ।